କରୋନା ଯେଉଁ ମହାମାରୀ କୋରାପୁଟରେ ବ୍ୟାପିଛି, 1000 ଉପରେ କେସ୍ ହେଲାନି। ମାତ୍ର ଗୋଟେ ଆପଣ ଦେଖିବେ ଯଦି ଆଙ୍କଳନ ଡେଥ୍ କେସ୍, ଆପଣ ଯଦି ଷ୍ଟେଟ୍ କୋଭିଡ଼ ଡ୍ୟାସବୋର୍ଡ଼ରେ ଯିବେ, ଜିରୋ ଅଛି। ଜିଲ୍ଲା ପ୍ରଶାସନ ତାଙ୍କେ ଯେଉଁ ରିପୋର୍ଟ ବାହାର କରିଛନ୍ତି, ସେଇଠି ମୁଁ କିଛି ଦେଖିବାକୁ ପାଇନି। ମାତ୍ର ଯେଉଁ ଲୋକ ଗୁଜବ କରୁଛନ୍ତି ଆଉ ଯେଉଁ ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ, ସେ ଜିରୋ ନୁହେଁ, ଜିରୋଠୁ ଅଧିକ ଅଛି। ଆମେ ଚାହୁଁଛୁ ଡେଥ୍ର ଗୋଟେ ଅଡ଼ିଟ୍ ହଉ, ଡେଥ୍ ରିପୋର୍ଟର ଅଡ଼ିଟ୍ ହଉ। କୋମର୍ବିଡ଼ କେସେସ୍ କହିକିନା ଯେଉଁ କରୋନା ପେସେଣ୍ଟମାନଙ୍କୁ ନନ୍ କୋଭିଡ଼ କେସ୍ ବୋଲି ତାଙ୍କେ ଡିକ୍ଲେୟାର କରୁଛନ୍ତି, ସେ ନ କରାଯାଉ। ଯେତେ ସବୁ ଡେଥ୍ କେସେସ୍ ଅଛି ଖାସ କର କୋରାପୁଟ ଜିଲ୍ଲାରେ, ତାର ଅଡ଼ିଟ୍ କରିକିନା ତର୍ଜମା କରାଯାଉ। ଲୁଚେଇଲେ କିଛି ଲାଭ ନାହିଁ। ସେଇଟା ମେନ୍ ଡିମାଣ୍ଡ। ଦ୍ୱିତୀୟ ଜିନିଷ, ଯେଉଁ ଯେଉଁ ଲୋକ କରୋନାରେ ମରୁଛନ୍ତି ତାଙ୍କୁ ସରକାର 15 ଲକ୍ଷ ଟଙ୍କା ଦିଅନ୍ତୁ। ଏଇଟା ଆମ ଡିମାଣ୍ଡ ରହିଲା। ଖାଲି କୋଭିଡ଼ ୱାରିୟର୍ସ ନୁହେଁ, ସମସ୍ତେ ଯିଏ ମରୁଛନ୍ତି 15 ଲକ୍ଷ ଟଙ୍କା ଦିଅନ୍ତୁ। ତୃତୀୟ ଜିନିଷ ରହିଲା, ଯେଉଁ ଆମ ମେଡ଼ିକାଲ କଲେଜ ଅଛି ତାକୁ କୋଭିଡ଼ ହସ୍ପିଟାଲ ଡିକ୍ଲେୟାର କରାଯାଉ। ଫୋର୍ଥ, ଆମ ଆମ୍ବୁଲାନ୍ସ ଯେଉଁ ଯାଉଛି ଏଇଠରୁ ଭୁବନେଶ୍ୱର 400-500 କିଲୋମିଟର, ସେ ବହୁତ ଦୂର। ପେସେଣ୍ଟ ମାନେ ରାସ୍ତାରେ ହିଁ ତାଙ୍କେ ହତାଶ ହେଇ ତାଙ୍କେ ପ୍ରାଣ ତ୍ୟାଗ କରନ୍ତି। ଆମ ଡିମାଣ୍ଡ ରହିଲା ଗୋଟେ ଏୟାର ଆମ୍ବୁଲାନ୍ସ କରାଯାଉ, ଯାହାକି ଜୟପୁର ଏୟାର ଷ୍ଟ୍ରିପ୍ ଅଛି, ଏଇଠରୁ ଭୁବନେଶ୍ୱର ପାଇଁ ଆଟଲିଷ୍ଟ ଏୟାର ଆମ୍ବୁଲାନ୍ସ ଜରିଆରେ ନିଆଯାଉ। ଆଉ ଫିଫ୍ଥ ଜିନିଷ ରହିଲା, ବିଶାଖାପଟ୍ଟନମରେ ହସ୍ପିଟାଲ ଗୁଡ଼ାକ ତାଙ୍କେ ଆମ ପେସେଣ୍ଟମାନଙ୍କୁ ଆକ୍ସେପ୍ଟ କରୁନାହାନ୍ତି। ରାଜ୍ୟ ସରକାର ଆଉ ଆନ୍ଧ୍ର ସରକାର ତାଙ୍କେ ଡିସ୍କସନ୍ କରି ଆଟଲିଷ୍ଟ ଗୋଟେ ହସ୍ପିଟାଲ ଲାଇସେନ୍ସ କରନ୍ତୁ, ଯେଉଁଟାକି କ୍ରିଟିକାଲ ପେସେଣ୍ଟମାନଙ୍କୁ ତାଙ୍କେ ଟ୍ରିଟମେଣ୍ଟ ଦେଇପାରିବେ। ଏମ୍ପି ଲାଟ୍ ମୁଁ 50 ଲକ୍ଷ ଟଙ୍କା ଦିଆଯାଇଥିଲା କୋରାପୁଟ ଜିଲ୍ଲାକୁ, ଯେଉଁଟାକି ମୁଁ 3 ମାସ ପରେ ରିଭ୍ୟୁ କଲା ପରେ ଜଣାପଡ଼ିଲା କି ମାତ୍ର 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ଗୋଟେ ରିଭାଇଜ୍ ଲିଷ୍ଟ ଆସିଥିଲା, ସେଇଠି 32 ଲକ୍ଷ ଭିତରେ ଗୋଟେ ଭେଣ୍ଟିଲେଟର, ଗୋଟେ ଆମ୍ବୁଲାନ୍ସ ଥିଲା, ଯେଉଁଟାକି ଦୁର୍ଭାଗ୍ୟଜନକ ଏବେ ପର୍ଯ୍ୟନ୍ତ ତାର ଏପ୍ରୁଭାଲ୍ ରାଜ୍ୟ ସରକାରରୁ ପାଇନି ଖର୍ଚ୍ଚ କରିବା ପାଇଁ। ତ ଏବେ ମୁଁ କହୁଛି, ବାରମ୍ବାର ଖାଲି ଫଲୋଅପ୍ କରାହେଉଛି, ଆମ୍ବୁଲାନ୍ସ ଆଉ ଭେଣ୍ଟିଲେଟର କିଣିବା ପାଇଁ ତାଙ୍କୁ ଅନୁମତି ଦିଆଯାଉନି। 15 ଦିନ ଭିତରେ ଯଦି ଆମ୍ବୁଲାନ୍ସ ଆଉ ଭେଣ୍ଟିଲେଟର ଯଦି ପରମିସନ୍ ନ ଦେବେ, ବାଧ୍ୟ ହେଇକିନା ଏଇଟା କ୍ୟାନସଲ୍ କରିବାକୁ ପଡ଼ିବ ମୋତେ, ଆଉ ଅନ୍ୟ କେଉଁ ପ୍ରୋଜେକ୍ଟରେ ଆକୁ ରିପର୍ପସ୍ କରିବାକୁ। ନିଶ୍ଚିତ ଭାବରେ ମୋତେ ଲାଗୁଛି ଏଇଟା ରାଜ୍ୟ ସରକାର ଚାପ ପକାଉଛି, ନଥିଲେ କାହିଁକି ମନା କରିବେ? ଗୋଟେ ଆମ୍ବୁଲାନ୍ସ ଯେଉଁଟା ରାୟଗଡ଼ାରେ କିଣିଲି, ସେଇ ଆମ୍ବୁଲାନ୍ସ ଏଇଠି ପ୍ରୋକ୍ୟୁରମେଣ୍ଟ ପାଇଁ ମନା କରାଯାଉଛି, ଯେଉଁଟାକି ବହୁତ ଦୁର୍ଭାଗ୍ୟଜନକ। ମୁଁ ଜାଣିନି ରାଜନୀତି ଉଦ୍ଦେଶ୍ୟ ଅଛି କି ନାହିଁ, ମାତ୍ର ଏଇଟା ବହୁତ ମାନେ ଦୁଃଖଦାୟକ ଜିନିଷ କି ଯେଉଁ ଲୋକ ପାଇଁ କାମ ଆସିବ ସେଇଗୁଡ଼ା ପାଇଁ ଏତେ ଅଟକଣା କରାଯାଉଛି, ଯେଉଁଟାକି ଉଚିତ ନୁହେଁ। ମୋତେ ଯଦି ପଇସା ପଡ଼ିଛି ଆମ୍ବୁଲାନ୍ସ କିଣିବା ପାଇଁ, ନ କିଣିକିନା ଯଦି ପ୍ରାଇଭେଟ୍ ରିକ୍ୱିଜିସନ୍ କରୁଛନ୍ତି 5ଟା ଆମ୍ବୁଲାନ୍ସ ପାଇଁ, ତାହେଲେ ଏଇଟା ଆପଣମାନଙ୍କର କାମ, ବାହାର କରିକିନା ପଦାକୁ ଆଣନ୍ତୁ ଯିଏ ଦୋଷୀ ତା ପାଇଁ।